ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ 2 ଦିନିଆ ମୟୁରଭଞ୍ଜ ଗସ୍ତ ଅବସରରେ ଆଜି ଦିନ 10ଟା ସମୟରେ ହେଲିକପ୍ଟର ଯୋଗେ କରଞ୍ଜିଆ କଲେଜ ପଡ଼ିଆରେ ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଯୋଗ ଦେଇଥିଲେ। ବିଭିନ୍ନ ଆଞ୍ଚଳିକ ସମସ୍ୟା ନେଇ ବ୍ୟକ୍ତିଗତ ଭାବେ ଲୋକେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ 3 ଦିନ ମଧ୍ୟରେ ପିଇବା ପାଣି ସମସ୍ୟା, କରଞ୍ଜିଆ ଉପଖଣ୍ଡରେ ଥିବା 5ଟି କଲେଜକୁ 5ଟିରେ ଅନ୍ତର୍ଭୁକ୍ତ କରାଯିବା ନେଇ ଘୋଷଣା କରିଥିଲେ। ଏହାସହ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ 20 କୋଟି ଟଙ୍କା ଓ ଖିଚିଂ ମା କିଚକେଶ୍ୱରୀ ମନ୍ଦିରର ଉନ୍ନତିକରଣ ନେଇ 10 କୋଟି ଟଙ୍କା ଘୋଷଣା କରିଥିଲେ। ଆସନ୍ତା 18 ତାରିଖ ସୁଦ୍ଧା ଯେକୌଣସି ଧର୍ମାନୁଷ୍ଠାନମାନଙ୍କର ଦାବି ସମ୍ପର୍କରେ ପଦକ୍ଷେପ ନେବା ସହ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ସମାପ୍ତି ପରେ ସେ ଯଶୀପୁର ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଥିବା କାର୍ଯ୍ୟକ୍ରମ ନେଇ ଗସ୍ତ କରିଥିଲେ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କରଞ୍ଜିଆରୁ ପଙ୍କଜ କୁମାର ପିଙ୍କୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।